ଗୁଡ଼ିଆ, ଏଇଟା ତ ଗୁଡ଼ିଆର ଭଏସ, କିନ୍ତୁ ସେ ଚିଲ୍ଲଉଛି କାହିଁକି? ଗୁଡ଼ିଆ,
ମାମା, ଭୂତ!
ଗୁଡ଼ିଆ, ଗୁଡ଼ିଆ, ମୁଁ ତୋ ପାଖରେ ଅଛି, ତୁ ଡର ନା, ତୋ ମାମା ତୋ ସାମ୍ନାରେ ଅଛି। ଗୁଡ଼ିଆ, ପ୍ଲିଜ ତୁ ଡରନି। ମତେ ଲାଗୁଛି ଏ କପଡ଼ା ଭିତରେ ସୁଗନ୍ଧା ଅଛନ୍ତି। ୟାଙ୍କ ଅସଲି ଚେହେରା ସାମ୍ନାକୁ ଆଣିବାକୁ ପଡ଼ିବ।
ମାମା, ଭୂତ!
ଗୁଡ଼ିଆ, ତୁ ଡରନି, ମୁଁ ତୋ ସାମ୍ନାରେ ଅଛି, ତୋ ପାଖରେ ଅଛି। ପ୍ଲିଜ ମୋ କଥା ଶୁଣିବାକୁ ଚେଷ୍ଟା କର। ଗୁଡ଼ିଆ, ଗୁଡ଼ିଆ,
ମାମା, ମାମା, ତମେ କୋଉଠି? ମାମା,
ଗୁଡ଼ିଆ, ଗୁଡ଼ିଆ ରହ, ଗୁଡ଼ିଆ।
ବାह ସୁଗନ୍ଧା, ତୁ କ'ଣ ଡରେଇଲୁ ମ। ଗୁଡ଼ିଆ ଡରରେ ମାମା ମାମା ଚିଲି ଏଠୁ ଚାଲିଗଲା।
ମାମା, ଭୂତ! ମାମା, ଭୂତ! ମାମା, ତମେ କୋଉଠି ଅଛ? ମାମା, ମାମା, ତମେ କେବେ ଆସିବ? ମତେ ଡର ଲାଗୁଛି, ତମେ ଜଲ୍ଦି ଆସ। ମାମା, ତମେ ଜାଣିଛ ନା ତମ ବିନା ମତେ ଭଲ ଲାଗେନି। ତମେ କୋଉଠି ଅଛ? ଫେରି ଆସ ନା ପ୍ଲିଜ। ମତେ ଏମିତି କାହିଁକି ଲାଗୁଛି ଯେମିତି ମୋ ମାମା କୋଳରେ ଶୋଇଛି।
ମୁଁ ଏବେ କ'ଣ କରିବି? କେମିତି ସମସ୍ତଙ୍କ ସାମ୍ନାକୁ ଆସିବି? ନହେଲେ ସୁଗନ୍ଧା ମୋ ଝିଅକୁ ବହୁତ ହଇରାଣ କରିବେ। ଆଉ ମୁଁ ସବୁ ଦେଖିପାରିଲେ ବି କିଛି କରିପାରିବିନି। ହେ ଭୋଳା ବାବା, ପ୍ଲିଜ ମତେ କିଛି ରାସ୍ତା ଦେଖାଅ, ପ୍ଲିଜ। ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ, ଦେଖିବ ଆସ, ଗୁଡ଼ିଆ ଅଗଣାରେ କୋଉ ଅବସ୍ଥାରେ ଶୋଇଛି। ବିବେକ ବାବୁ, ମୋ କଥା ତମେ ଶୁଣି ପାରୁଛ ତ? ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ, ବିବେକ ବାବୁ ମୋ କଥା ଶୁଣି ପାରିଲେନି। ଏବେ ମୁଁ କଣ କରିବି?
ସୁନୟନା, ସୁନୟନା।
ବିବେକ ବାବୁ ଯେତେବେଳେ କାଚ ରୁମ୍ ଭିତରେ ଥିଲେ, ମୁଁ ତାଙ୍କ କଥା ଶୁଣି ପାରୁନଥିଲି, କିନ୍ତୁ ତାଙ୍କ ମନ କଥା ମୋ ପାଖରେ ଆସି ପହଞ୍ଚି ପାରିଥିଲା। ବିବେକ ବାବୁ ସିନା ଏବେ ମୋ କଥା ଶୁଣି ପାରୁନାହାନ୍ତି, କିନ୍ତୁ ମୋ ମନ କଥା ନିଶ୍ଚୟ ଶୁଣିପାରିବେ, ନିଶ୍ଚୟ।
ବିବେକ ବାବୁ, ଅଗଣାକୁ ଯାଇକି ଦେଖ।
ମତେ ଏମିତି କାହିଁ ଲାଗିଲା ଯେମିତି ମତେ କେହି ଜଣେ ଅଗଣାକୁ ଦେଖିବାକୁ କହୁଛି? ଅଗଣାରେ କିଏ ଥାଇପାରେ? ଆଉ ତା ଛଡ଼ା ଏତେ ରାତିରେ ଡୋର୍ ଖୋଲିଲା କିଏ?